ବନ୍ଦ ଘରୁ ଚାରି ଜଣଙ୍କ ମୃତଦେହ କେଉଁଭଳି ପରିସ୍ଥିତିରେ ମିଳିଛି ଏବଂ ପୋଲିସ ଅଧିକ ତନାଘନା କ'ଣ କରିଛି, ପ୍ରାଥମିକ ତଦନ୍ତରୁ କ'ଣ ଅନୁମାନ କରିପାରୁଛି ପୋଲିସ ଯେ ପ୍ରକୃତରେ କ'ଣ କାରଣ ହୋଇଥିବ ଏବଂ ବିଷ ପିଇ ଆତ୍ମହତ୍ୟା କରିଥିବା କୁହାଯାଉଛି?
ଦେଖନ୍ତୁ ସୁପ୍ରିୟା, ଆମେ ସେଇ ଜାଗାରେ ଅଛୁ, ଆମେ ରାଜଗାଙ୍ଗପୁରର ସେଇ ସ୍ଥାନରେ ଅଛୁ, IT କଲୋନୀରେ। ଏତେ ଦୁର୍ଗନ୍ଧ ହେଉଛି ଯେ ମୋତେ ମଧ୍ୟ ଖାଲି ଇଏରେ ରହିବାଟା ବହୁତ କଷ୍ଟକର ହୋଇପଡ଼ିଛି। ତେବେ ଦେଖିପାରୁଛନ୍ତି, ଏଇ ଗାଡ଼ିରେ ହିଁ ସେ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ସ୍ୱାମୀ ସ୍ତ୍ରୀ ଏବଂ ଦୁଇଟି କୁନି କୁନି ପିଲା, ଗୋଟିଏ 3 ବର୍ଷ ଏବଂ ଗୋଟିଏ 1.5 ବର୍ଷର ଛୁଆ, ତାଙ୍କର ଏବେ ଯେହେତୁ ଏଇ ଗାଡ଼ିରେ ହିଁ ସେଇ ଶବ ଗୁଡ଼ିକ ରଖାଯାଇଛି ଏବଂ ଏଇ ଗାଡ଼ି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲେ। ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି, ସେ ମଧ୍ୟ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଫେରୁଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ସୁନ୍ଦରଗଡ଼ ଏସ୍ପି ରହିଛନ୍ତି ସୌମ୍ୟା ମିଶ୍ର, ସେ କହିବା କଥା ହେଲା ଯେ ବିଭିନ୍ନ ଦିଗକୁ ସେ ଯାଞ୍ଚ କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ, ପିଏମ୍ ରିପୋର୍ଟ ହେବ, ପିଏମ୍ ହେଇସାରିଲା ପରେ ହିଁ ଯେଉଁ ରିପୋର୍ଟ ଆସିବ, ତାପରେ ହିଁ କିଛି କହିହେବ। ଏଇ ଗାଡ଼ିଟେ ହିଁ ଦେଖିପାରୁଛନ୍ତି, ଆମେ ଓଟିଭି ମାଧ୍ୟମରେ ସେ ଦେଖିପାରିବା ସେ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ସେ ଚାରି ଜଣଙ୍କର ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଯେଉଁ କୁନି କୁନି ଦୁଇ ଜଣ ଛୁଆ, ଯେଉଁ ରଞ୍ଜିତ ପ୍ରସାଦ ଯେଉଁ କୁହାଯାଉଛି, ତାଙ୍କ ପରିବାର କ'ଣ ହେଇଥିଲା ଘଟଣା ବା କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନିଆଗଲା, କାହିଁକି ଏଭଳିଆ ଏକ ହୃଦୟ ବିଦାରକ ଦୃଶ୍ୟ ଆଜି ସମଗ୍ର ରାଜଗାଙ୍ଗପୁରରେ ଦେଖିବାକୁ ମିଳିଛି ଏବଂ ସମଗ୍ର ରାଜଗାଙ୍ଗପୁରରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ସମସ୍ତେ ମନ ଦୁଃଖରେ ଅଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଆପଣ କେବେଠୁ ଏମାନଙ୍କୁ ଜାଣିଛନ୍ତି? ଆପଣ ଯେହେତୁ ସ୍ଥାନୀୟ, ଆପଣ କେବେଠୁ ଜାଣିଛନ୍ତି?
ସେ ତ ରହୁଥିଲେ କାଂସପାଲରେ, ଆମେ ଛୋଟବେଳୁ ଜାଣିଛୁ ତାକୁ। ଆଉ ପିଲା ହିସାବରେ ଭଲ ପିଲା, ବ୍ୟବହାର ଭଲ, ସମସ୍ତଙ୍କ କଥାବାର୍ତ୍ତା ଭଲ କରେ, କାହା ସାଙ୍ଗେ ବେଶୀ ମାନେ ଉଚ୍ଚ ଆବାଜରେ ବି କଥାବାର୍ତ୍ତା କରେନି। ଆଉ ସେ ପାଖାପାଖି 4-5 ବର୍ଷ ହେବ ଓସିଏଲ୍ରେ କାମ କରୁଥିଲା, ପରମାନେଣ୍ଟ ଥିଲା। ଆଉ ବର୍ତ୍ତମାନ 4ରୁ 5 ମାସ ହେବ ଆସିକି ବୋଧେ ଏଇଠି ରହୁଛି। ଆଉ କାଂସପାଲରେ ଭଲ ଘର ବି ମଧ୍ୟ ବନେଇଛି ସେ, ତା ବାପା ମା ସେଠି ରହୁଛନ୍ତି। ଆଉ ସେ ନିଜେ ପସନ୍ଦ କରି ଲଭ୍ ମ୍ୟାରେଜ୍ କରିଥିଲା। ଆଉ ଦୁଇଟା ପରିବାର ଶାନ୍ତିରେ ଥିଲେ, କିଛି ଅସୁବିଧା ନଥିଲା। ତାଠୁ ଆଜି ପର୍ଯ୍ୟନ୍ତ ଆମେ କେବେ ଖରାପ ବ୍ୟବହାର ବି ପାଇନୁ କି ତାର ଆବାଜ ବି ଉଚ୍ଚା ନାହିଁ। ବହୁତ ମିଷ୍ଟଭାଷୀ ଲୋକ ଥିଲା। କିନ୍ତୁ ଏମିତି କାହିଁକି ସେ କଲା, କ'ଣ ପାଇଁ, ଆ ବିଷୟରେ ଆ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ସେଇଟା ତ ତାଙ୍କୁ ହିଁ ଜଣାଥିବ। ଆମେ ସେ ବିଷୟରେ ଆଉ କିଛି କହିପାରିବୁନି ଭାଇ।
ଆହୁରି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ଚାହିଁବେ? ଯେହେତୁ ଏତେ ଗୋଟେ ଛୋଟିଆ ପରିବାର, ଯେହେତୁ ସ୍ୱାମୀ ସ୍ତ୍ରୀ ଥିଲେ, ଦୁଇଟି ଛୁଆ, ଛୋଟ ଛୋଟ ଛୁଆ ଥିଲେ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ ଘଟଣା? ପାରିବାରିକ କଳହ ହେଇଥିବ ନା ଅନ୍ୟ କ'ଣ ହେଇଥିବ ଘଟଣା ବା ସଫୋକେସନ୍, କ'ଣ ଆପଣ ଭାବୁଛନ୍ତି?
ମୁଁ ସମରେନ୍ଦ୍ର ରାଉତ, IT କଲୋନୀର ବାସିନ୍ଦା। ଏଠି ଦୀର୍ଘ 3.5 ମାସ 4 ମାସ ହେଇଯିବ ଏ ପରିବାର ଜଣକ ଆମ ଘର ପାଖରେ ରହୁଛନ୍ତି। କେବେ ତାଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ନାହିଁ କି କୌଣସି ପ୍ରକାରର କିଛି ଅସୁବିଧା ନାହିଁ।
ଛୁଆ ଗୁଡ଼ାକ କେତେ କେତେ ବଡ଼ ଥିଲେ, କେତେ କେତେ ଏଜ୍ର ଛୁଆ?
ଝିଅଟି 3 ବର୍ଷ ଆଉ ପୁଅଟି ଆମର 1.5 ବର୍ଷ ହେଉଥିବ।
ସ୍ୱାମୀ ସ୍ତ୍ରୀ ଲଭ୍ ମ୍ୟାରେଜ୍ କରିଥିଲେ ନା କ'ଣ?
ହଁ, ତାଙ୍କ ପରିବାର ଲୋକ କହୁଛନ୍ତି କି ସେ ଲଭ୍ ମ୍ୟାରେଜ୍ କରିଥିଲେ।
ଆପଣଙ୍କୁ ଲାଗୁଛି ଯେ ମାନେ ପାରିବାରିକ କଳହ କିଛି ଏମିତି ହେଇଥିବ, ପର୍ସନାଲି ଆପଣ ଭାବୁଛନ୍ତି?
ନା, ସେମିତି କିଛି ଜଣାପଡ଼ୁନି, କାରଣ ସେମାନେ ବହୁତ ଖୁସିରେ ରୁହନ୍ତି, ବହୁତ ଖୁସିରେ ରୁହନ୍ତି, ସମସ୍ତଙ୍କ ସାଙ୍ଗରେ ମିଳିମିଶି ବହୁତ ଖୁସିରେ ରୁହନ୍ତି। ସେଥିପାଇଁ ଆମେ କେବେ ଡାଉଟ୍ ବି କରିପାରିବାନି କି ତାଙ୍କର ପାରିବାରିକ କଳହ ଥିଲା ବୋଲି।
ଆପଣ ଆଜ୍ଞା ପାଖରେ ରୁହନ୍ତି? ଯେଉଁ ଏଇ ଯେଉଁ ଘଟଣାଟି ଘଟିଲା, ଆପଣ ମନରେ ଦୁଃଖ ଥିବ ନିଶ୍ଚୟ, ଗୋଟେ ପରିବାର।
ନିଶ୍ଚୟ, ଦୁଇଟା ଛୁଆ ଅଛି ନା, ଦୁଇଟା ଛୁଆ ପାଇଁ ବହୁତ ଦୁଃଖ ଲାଗୁଛି।
କୁନି କୁନି ଛୁଆ ଥିଲେ, ମାନେ 1.5 ବର୍ଷ, 3 ବର୍ଷ।
ହଁ, 1.5 ବର୍ଷ 3 ବର୍ଷର ଛୁଆ ଥିଲା। ସେ ଛୁଆ ପାଇଁ ବହୁତ କଷ୍ଟ ଲାଗୁଛି। ହଁ।
କ'ଣ ଲାଗୁଛି, ଏତେ ଏତେ ବଡ଼ ପଦକ୍ଷେପ ନେଲେ, ଛୋଟ ଛୋଟ କୁନି କୁନି ଛୁଆ?
ଛୋଟ କୁନା କୁନି ଛୁଆ ଥିଲା, ଠିକ୍ ଅଛି, ସେ ଛୁଆମାନେ ବାହାର କରିଥାନ୍ତା, ଯେଉଁ ସ୍ୱାମୀ ସ୍ତ୍ରୀ ମରିଥାନ୍ତା, ଛୁଆ ଗୁଡ଼ା କେଉଁ ନା କେଉଁ ନେଇକିରି ବଡ଼ କରିଥା ରଖିଥାନ୍ତା। ଛୁଆ ପାଇଁ ବହୁତ କଷ୍ଟ ଲାଗୁଛି, ସେ ଦୁଇଟା ଛୁଆ ପାଇଁ, ଆଉ କିଛି ନାହିଁ। ସେମାନେ
କେତେବେଳେ ଆପଣ ଖବର ପାଇଲେ ଏଇ ଯେଉଁ ଘଟଣାଟି?
আমরা ପାଇছি 10ଟା, 10:30। ହଁ, ଆଜି ପାଇଛି।
ଆଜ୍ଞା, ଆପଣ ପାଖରେ ରୁହନ୍ତି, ଏ ପାଖରେ ଏ ଯେଉଁ କ'ଣ ହେଇଥିବ ଘଟଣା ବୋଲି ଆପଣ ଭାବୁଛନ୍ତି? କାହିଁ ଏମିତି?
ନା, ଆମେ ତ ଡାୟାଲିସିସ୍ ପେସେଣ୍ଟ ନେଇକି ହପ୍ତାରେ 3 ଥର ଯାଉଛୁ ମେଡ଼ିକାଲ। ତା ଆଖପାଖ କ'ଣ ହେଇଛି କ'ଣ କହିବି ଘରେ।
କେତେ ମାସ, କେତେ ଦିନ ରହୁଥିଲେ?
ତବୁ 3-4 ମାସ ହେଇଯାଇଛି ରହୁଛନ୍ତି।
ମନରେ ନିଶ୍ଚୟ ଦୁଃଖ ଲାଗୁଥିବ, ଗୋଟେ ଛୋଟ ଛୋଟ ପିଲା ଗୁଡ଼ାକ, ମନରେ ଦୁଃଖ ଟିକେ, ମନରେ ଦୁଃଖ ନିଶ୍ଚୟ ଆସୁଥିବ।
ଦୁଃଖ ତ ଆସିଥିବ, ଛୋଟ ପିଲାମାନେ ନା, ଛୋଟ ଛୋଟ ପୁରା।
ତ ପାଖ ପଡ଼ିଶା ଲୋକେ, ସ୍ଥାନୀୟ ଲୋକେ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ ଏହାକୁ ନେଇ ଯେ କ'ଣ ଏମିତି ପରିସ୍ଥିତି ହେଲା ଯେ ଏଭଳି ଏକ ପଦକ୍ଷେପ ସେମାନେ ନେଲେ ଏବଂ ଏଭଳି ଏକ ଘଟଣା ଘଟିଲା।
ନିଶ୍ଚିତ ରୂପରେ ଦେଖିପାରୁଥିବେ ସୁପ୍ରିୟା, ଏଇ ଘରଟି